ଏତେ ଦିନ ପରେ ସେ ଆସିବ। ସିଏ ତ ଆସିଲା ମାନେ କେତେ କ'ଣ ନେଇକି ଆସେ। ମୁଁ ତା ପାଇଁ ସବୁ ରେଡ଼ି କରିକି ରଖିଛି। ଜଲ୍ଦି ଆସିଲେ ଟିକେ କଥାବାର୍ତ୍ତା ହେଇଯିବ, ତାପରେ ତାକୁ ତା ପାଇଁ ଯାହା ଭଲ ଭଲ ଆଇଟମ୍ ତା ପାଇଁ ଖାଇବା ବନେଇଛି ତାକୁ ଦେବି। ଆଉ କିଏ କଲିଂ ବେଲ୍ ମାରିଲା? ବୁଦ୍ଧା ଆସିଗଲା ନା କ'ଣ? ଯାଏ କବାଟ ଖୋଲେ। ତୁ ଏ ଅବେଳାରେ ପେଟ ଦେଇ ଯାଉଥିଲି ତ ଭାବିଲି ତମ ଘରକୁ ବି ଟିକେ ପଳେଇ ଯିବି। ଆଉ ମୁଁ ତମ ପାଇଁ ଗାଁରୁ ଘିଅ ଆଣିଛି, ଆମରି ଘରୋଇ ଘିଅ, ଘର ଘିଅ ଆମର, ନିଅ। ଆଚ୍ଛା ହଉ, ଆସେ ଆସେ। କୋଉ ଦିନ ତମ ଘରକୁ ଭଲ କୁଣିଆ ଆସିବାର ଥିବେ, ଭଲ ବନ୍ଧୁବାନ୍ଧବ ଆସିବାର ଥିବେ, ସେଇଦିନ ଭିକାରୀ କୋଉଠି ଥିବ ଥାନ୍ତି ପଳେଇ ଆସନ୍ତି। ଗୋଟେ କାମ କରୁଛି, ଆକୁ ପାଣି ଫାଣି ଦେଇକି ବିଦା କରିଦେବି ଜଲ୍ଦି। ବେଶୀ କଥାବାର୍ତ୍ତା ହେବିନି, ଟିକେ ଆଭଏଡ଼ କଲେ ପଳେଇବ। ଆଉ ଯାଏ। ଏମିତି କେଉଁ ଦାମିକିଆ ବନ୍ଧୁ ଘର ଯେ ମୁଁ ତାକୁ ନେଇକି କାଚ ଗ୍ଲାସରେ ଦେବି, ଭଲ ଭଲ ହେଲେ ଆଇଟମ୍ ଯାହା ବନେଇଛି ତାକୁ ଦେବି, ଷ୍ଟିଲ୍ ଗ୍ଲାସରେ ପାଣି ଦେବି ଆଉ ଜଲ୍ଦି ଜଲ୍ଦି କଥା ହେଇକି ତାକୁ ବିଦା କରିଦେବି। ଯାଏ, ଟିକେ ତ ହସିବାକୁ ପଡ଼ିବ। ଆଉ ନେ, ଏତେ ବାଟରୁ ଆସିଥିବୁ, ଯେଉଁ ଖରା ହେଉଛି, ପାଣି ଟିକେ ପିଇନେ। ଆଉ ସବୁ ଭଲ? ହଁ, ସବୁ ଭଲ। ଆଚ୍ଛା, ଆମର ତ ଖାଇବା ପିଇବା ସରିଲାଣି। ଆଉ ମୁଁ ଜାଣିଥିଲି ତୁ ଯଦି ଆସିବୁ ତୋ ପାଇଁ ଖଣ୍ଡେ ରଖିଥାନ୍ତି। ନା, ମୁଁ ଖାଇବିନି, ଥାଉ। ନାଇଁ, ଥାଉ ଥାଉ। ଖାଇବୁନି? ଚୁଡ଼ା ଖାଇଦେବୁ କି? ଚୁଡ଼ା ଦହି। ଆଚ୍ଛା ହଉ, ଠିକ୍ ଅଛି। ଆଉ ଏବେ ଘରକୁ ଯିବୁ ନା ଆଉ କୁଆଡ଼େ ଯିବାର ଅଛି? ନାଇଁ, ମୁଁ ପଳେଇବି ଆଉ। ହଁ, କିଏ ଆସିଲେଣି? ହେଲା, ମୁଁ ଟିକେ ଦେଖିକି ଆସୁଛି। ବସ୍ତା। ଓହୋ, ଯା ଦେଖ। ଆରେ ଆସେ ଆସେ ଆସେ, ମୁଁ ତତେ ହିଁ ତ ଅପେକ୍ଷା କରିଥିଲି, ଜଲ୍ଦି ଆସିଲୁ, ଏତେ କ'ଣ ଡେରି ହେଲା? ମୁଁ ଆସେ ଆସେ, ବ ବ। ହଉନି, ଖରାରୁ ଆସିଥିବୁ। ମୁଁ ତୋର ତ ସ୍ପ୍ରାଇଟ୍ ବହୁତ ପ୍ରିୟ, ମୁଁ ତୋ ପାଇଁ ସ୍ପ୍ରାଇଟ୍ ମଗେଇଛି, ମାନେ ମଗେଇକି ରଖିଥିଲି, ଆମର ତ ଘରେ କେହି ପିଅନ୍ତିନି। ନେ, ପିଇଦେ। ଆଉ ସବୁ ଭଲ? ଶୁଣ, ମୁଁ ତୋ ପାଇଁ ନା ବହୁତ ସାରା ଆଇଟମ୍ ବନେଇଛି, ବହୁତ ସାରା ବଢ଼ିଆ ବଢ଼ିଆ ଖାଇବା, ତୋ ମନପସନ୍ଦର କ୍ଷୀରି ବି ବନେଇଛି, ଖାଇକି ଯିବୁ ହେଲା। ମୁଁ କିଛି ଶୁଣିବିନି, ଖାଇବୁ ଚୁପଚାପ ଯିବୁ। ଆଉ ଶୁଣୁ, ସନ୍ଧ୍ୟା ବେଳକୁ ଯିବୁ, ଏବେ ବି ଯିବୁନି। ଟିକେ ଗପସପ କରିବା ନା। ହଉ, ମୁଁ ଆସୁଛି ଏଥରକ। ହଁ, ତୁ ଯା, ଖରା ବି ବହୁତ ହଉଛି ନା, ଘରେ ଯାଇ ଟିକେ ରେଷ୍ଟ କରିବୁ ଆଉ ହେଲା। ଶୁଣୁ, କବାଟଟା ଆଉ ଯାଇ ଦେଇକି ଯିବୁ। ମୁଁ ଯାଇଥାନ୍ତି ତ ଟିକେ ବାହାରୁ ଯାଇ ଛାଡ଼ିବାକୁ, ଆମର ଦେଖୁଛୁ ଆସିଛନ୍ତି ଗେଷ୍ଟ ନା, ଗେଷ୍ଟ ଟିକେ ନ ବସି କଥା ହେଲେ ଭଲ ଲାଗିବନି, ଉଠିକି ଯାଇହେବନି। ତୁ ଯା, କବାଟଟା ଆଉ ଯାଇ ଦେଇଯିବୁ ହେଲା, ମୁଁ ପରେ କବାଟଟା ଦେଇଦେବି। ହୁଁ, ଯା ଯା। ଖରାରେ ଚାଲି ଚାଲି ଘରକୁ ଆସି ଦେହ ମୁଣ୍ଡ କଣେଇ ଯାଉଛି। ଭାବିଥିଲି ତାଙ୍କ ଘରେ କ'ଣ ଟିକେ ଖାଇଦେଇକି ଘଣ୍ଟାଏ ଖଣ୍ଟେ ଟିକେ ବିଶ୍ରାମ ନେଇକି ଆସିଥାନ୍ତି, କିନ୍ତୁ ଆମ ପରିକା ଗରିବ ଲୋକ ବନ୍ଧୁବାନ୍ଧବ ତାଙ୍କୁ କ'ଣ ଭଲ ଲାଗିଲେ? ମୁଁ କ'ଣ କିଛି ଜାଣିପାରିଲିନି। ଏ ଘରକୁ ଧନୀ ବନ୍ଧୁ ଆସିଛନ୍ତି ବୋଲି କେତେ ଚର୍ଚ୍ଚା, ଆଉ ମୋତେ ଟିକେ ପାଣି ଗ୍ଲାସ୍ ଦେଇ ଦେଇକି କେମିତି ମୁଁ ସେଠୁ ପଳେଇ ଆସିବି ତାଙ୍କର ସେଇ ଚିନ୍ତା। ସେଇଥିପାଇଁ ପଳେଇ ଆସିଲି। ହଉ ପଛେ ଯେତେ କଷ୍ଟ, ହଉ ପଛେ ଯେତେ ଖରା, କିନ୍ତୁ ଏମିତିଆ କଷ୍ଟଠୁ ସହିବା ଅପେକ୍ଷା ସେ ଖରାର ଯନ୍ତ୍ରଣାରେ ପଳେଇ ଆସିବାଟା ଭଲ। ଆଜିକାଲି ସମୟରେ ତୋ ପାଖରେ ଯଦି ପଇସା ବହୁତ ଅଛି, ବନ୍ଧୁ ଘର ବି ସୁନ୍ଦର ଲାଗେ, ଆଉ ବନ୍ଧୁ ଘରେ ବି ବହୁତ ସୁନ୍ଦର ଚର୍ଚ୍ଚା କରନ୍ତି। ଆଉ ପାଖରେ ପଇସା ନଥିବେ କିଛି ନାହିଁ। ଆଜିକା ସମୟରେ ପଇସା ବାଲା ହବା ନିହାତି ଦରକାର, ନହେଲେ ଏମିତି ବ୍ୟବହାର ମିଳେ ନା। ସେଠି କିଛି କହି ହୁଏ ନା, ଏ ବ୍ୟବହାରକୁ ସହି ହୁଏ। ମରିବା ଯାଏ ମନେ ରହେ, କିନ୍ତୁ ସେମାନଙ୍କୁ କିଛି ଫରକ ପଡ଼େନି। ସେମାନେ ଧନୀ ବନ୍ଧୁବାନ୍ଧବ ତାଙ୍କ ପାଇଁ ମୂଲ୍ୟବାନ, କିନ୍ତୁ ଆମ ଭଳି ଲୋକ ଯେ ତାଙ୍କ ଘରକୁ ଯିବେ ନା, ତାଙ୍କର ଇଜ୍ଜତ ମହତ ପଳାଏ।
ସେଥିପାଇଁ ଆମ ଭଳି ଲୋକ ତାଙ୍କ ଘରକୁ ଯିବା ଠିକ୍ ନୁହଁ। ଜାଣିପାରିନଥିଲି, ଭାବିଲି କି ଆଜି ବି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବଞ୍ଚିଛି, କିନ୍ତୁ ନାହିଁ, ଆଜି ସେସବୁ ଆଉ ନାହିଁ। ସେ ଯୁଗ ଗଲାଣି। ଏବେ ଲୋକଙ୍କ ପାଖରେ ପଇସା ବଞ୍ଚିଛି। ପଇସା ଯାହା ପାଖରେ ଅଛି ସେଠି ସମ୍ମାନ, ଭଲ ପାଇବା, ନହେଲେ ନାହିଁ।